କ୍ରିୟମାଣ ସନ୍ତ କର୍ମ ଶାନ୍ତି ଦେବ ଶାନ୍ତି।
ଜୁହାର, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଗର୍ଭନା ସଂକ୍ରାନ୍ତି ଆଉ ଇଏ ଗର୍ଭନା ସଂକ୍ରାନ୍ତି ବୋଧେ ଆପଣମାନଙ୍କୁ ସମସ୍ତଙ୍କୁ ଗୁରୁଦୁଡ଼େ ଶୁଭେଚ୍ଛା ଆଉ ହାର୍ଦ୍ଦିକ ଅଭିନନ୍ଦନ। ଯେନ୍ତାକି ଗଲା କାଲି ଆପଣମାନଙ୍କୁ ଦେଖେଇଥିଲି ଯେ ଆମର ଗାଁର ଗୁସାଇଖୋଲ ମଠ ପହଁରିନେ କେନ୍ତା ହିସାବେ କଲଶ ଯାତ୍ରା ହେଉଥିଲା। ଆଉ ଆଜି ହେଉଛି 18 ତାରିଖ। ଆଜି ହେଉଛି ଆମର ଗାଁର ମେନ୍ ବାବା ମଠ, ଯେନ୍ଟାକି ସନାତନ ବାବା କରସନ୍। ଆଜିକେ 23 ବରଷ ହେଲାନ, ଆସନ୍ତା ବର୍ଷ 24 ବରଷ ହେବା। ଆଉ ଏଇଟା ମୁଇଁ ଏବେ ସକାଳୁ ସକାଳୁ ଗାଧି ବୁଡ଼ିକରି ରେଡ଼ି ହେଇକରି ଆସିଛେଁ ବାବା ମଠ, ଯେନ୍ ଗୁସାଇଖୋଲ ମଠ ନିକେ। ଆଉ ଇନା ଏଛେନ୍ ତ ଲୋକ ଭିଡ଼ ନୁହେଁ ହୁଏ। ସକାଳ 4:30 5 ବଜେନୁ ଆସିକରି ଏଠାନେ ଯଜ୍ଞ ମୂଲ ହେଲାନ। ଆଉ ଏଛେନ୍ ଲୋକ ବାଗ ଧୀରେ ଧୀରେ କରି ଭିଡ଼ ହେବେ। ଆମେ ଆସିଛୁଁ ସକାଳୁ ସକାଳୁ ଏବେ ଦର୍ଶନ କରବାର୍ ଲାଗି, ଆପଣମାନଙ୍କୁ ବି ଦର୍ଶନ କରଉଛେଁ। ତାପରେ ଏତ୍କେ ଫେର୍ ଭିଡ଼ିଓକେ ଆଗକେ ଆଜି ଦିନ ଭର ଯେ କାଣା କାଣା ହଉଛେ, ଆପଣଙ୍କୁ ସବୁ କିଛି ଅପଡେଟ୍ ଦେଇ ଯାଉଛେଁ। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ଆଲୋକ ସାହୁ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍।
ଶୂନ୍ୟବାସୀ ସମକ ଶାନ୍ତି କର। ପ୍ରାରବ୍ଧ କ୍ରିୟାବାନ ସିଦ୍ଧ କର୍ମ ଶାନ୍ତି ଦେବ ଶାନ୍ତି କର। ପ୍ରାରବ୍ଧ କ୍ରିୟମାଣ ସନ୍ତ କର୍ମ ଶାନ୍ତି ଦେବ ଶାନ୍ତି। ମା ବ୍ରହ୍ମାରେ ଶରଣାଗତ ସତ୍ୟ କୁପରିଧାରୀ ମହିମା ସମାଜ, ମହିମା ସମାଜ ଆମେ ଆଡ଼ବନ୍ଦ ନେଇଛୁ। ମୁଁ ଶ୍ରୀମଦ୍ ସନାତନ ବାବା।
ଇ ପଣ୍ଡରୀ ଗାଁନେ ଯଜ୍ଞ କରବାରଟା କେଭୁ ମୂଲ ହେଲାନ ଆଉ କେନ୍ତା କରି ଭାବିଥିଲି ନ ମୂଲ କରବା ଯଜ୍ଞଟା?
1999 ମସିହାରେ ମୁଁ ଗୋଟେ ଔଷଧ ଆଣିବାର ଲାଗି ପାହାଡ଼କୁ ଯାଇଥିଲି। ସେଥିରେ ଅନେକ ପ୍ରକାର ମୁଁ ତାର କିମ୍ବଦନ୍ତୀ, 200 250 ବର୍ଷର କିମ୍ବଦନ୍ତୀ, 300 ବର୍ଷର କିମ୍ବଦନ୍ତୀ ପାଇଲି। ଏଠି ବହୁତ ଆଗରୁ ସିଦ୍ଧମାନଙ୍କର ଗମନାଗମନ, ଏବେ ସୁଦ୍ଧା ତାଙ୍କର ସେଠି ଘର ଥିଲା। ସେଠି କୁଟୀର ବନେଇକିରି ଗୁମ୍ଫାରେ ରହୁଥିଲେ। ସେସବୁ ପୁନରୁଦ୍ଧାର ନିମନ୍ତେ ସେଠୁ ଚିନ୍ତା କରିକିରି ଏଠୁ ଆମେ ଯଜ୍ଞଟା ଆରମ୍ଭ କଲୁ 2000 ମସିହାରେ। ବିଶ୍ୱ ଶାନ୍ତି ଅଖଣ୍ଡ ସର୍ବଧର୍ମ ସମନ୍ୱୟ ପୀଠସ୍ଥଳୀ ଗୋସାଇଖୋଲ ମଠ ନାମକରଣ କରାଗଲା। ଆଜି ଯଜ୍ଞଟା ଆରମ୍ଭ।
କେତେ ବରଷ ହେଲାନ ଏଇଟା? 23।
ଆଜିକୁ 23 ବର୍ଷ ହେଲାଣି, ଆଉ ଆସନ୍ତା ବର୍ଷ 24 ବର୍ଷ ହେବ। ଆଉ 24 ବର୍ଷ 24 ଦିନ 24 ରାତି ଯଜ୍ଞ।
ଇ ମଠ ନ ଆଉ କାଁ କାଁ ମନ୍ଦିର ଅଛି, ଆଉ କାଁ କାଁ ଦେବାଦେବୀ ପୂଜା କରୁଛନ୍?
ଏଥିରେ ସର୍ବଧର୍ମ ସମନ୍ୱୟ ଶନିଙ୍କର ଅଛି, ହନୁମାନଙ୍କର ଅଛି, ଶ୍ରୀ ଗଣେଶଙ୍କର ଅଛି। ଆଉ ଏବେ ଜଗନ୍ନାଥ ମନ୍ଦିର ନିର୍ମାଣ ଚାଲିଛି। ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଗୋଟେ ତିଆରି ହେଉଛି।
ଆଉ ଏଇ ଯଜ୍ଞରେ ଗାଁ ଲୋକର ସହଯୋଗ କେନ୍ତା ରହେସି?
ଗାଁ ଲୋକର ସହଯୋଗ ଠିକ୍ ଅଛି, ସେମାନେ ଆସୁଛନ୍ତି। ଏ ଯଜ୍ଞର ମୂଳ ଉଦ୍ଦେଶ୍ୟ ଆମେ କାହାକୁ ଏତିକି ଦେ ସେତିକି ଦେ କୌଣସି ମାଗ ନାହିଁ। ଶ୍ରଦ୍ଧାରେ ଯେଉଁଟା ଦେଲା ସେଇ ହିସାବରେ ଯଜ୍ଞ କରୁଛୁ। ଆମେ କାହାକୁ ଜୋର ଜବରଦସ୍ତି ଏମିତି ମାଗଣ କରିକି କିଛି କରାଯାଉନି।
ଆଉ ଆଜି ଏଇଟା ଯେନ୍ ଯଜ୍ଞଟା ହଉଛି, କେତେ ଲୋକ ପ୍ରାୟ ଭିଡ଼ ହେସନ୍, କେନ୍ କେନ୍ ଆଏସନ୍, କେତେ ଦୂର ଦୂର?
ବହୁତ ଦୂରରୁ ସବୁ ଡିଷ୍ଟ୍ରିକ୍ଟ, ଛତିଶଗଡ଼ରୁ ଆସିବେ। ତ ବହୁତ ମ୍ୟାକ୍ସିମମ୍ ଗୋଟେ 25,000 ଲୋକ।
ଆଜିର କାର୍ଯ୍ୟକ୍ରମ ମାନେ କାଣା କାଣା ରହିଛି?
ଆଜି ଭଜନ ହେବ। ଭଜନ ପାର୍ଟିମାନଙ୍କୁ ଆମେ ନିମନ୍ତ୍ରଣରେ ଡାକିଛୁ। କୃଷ୍ଣଗୁରୁ ମଣ୍ଡଳୀ, ଯାତ୍ରା ମଣ୍ଡଳୀ, ପାଞ୍ଚଟା ପଞ୍ଚାୟତରେ ଯେତିକି ଗାଁ ଅଛି ସବୁ ମାନଙ୍କୁ ସେମାନେ ଆସିଯିବେ। 10ଟାରୁ ଏବେ କେତେ ସୁନ୍ଦର ହେବ।
କେତେ ବେଲୁ ମୂଲ ହେଲାନ, କେତେ ବେଲେ ସରବା?
5:30ଟାରୁ, ଭୋର 5:30ଟାରୁ ଯଜ୍ଞ ଆରମ୍ଭ ହୋଇଛି।
ହଁ,
କାଲି ଭୋର 5:30ଟାରେ ସରିବ।
ଦେନ୍ ବାବା ମଠ ଯଜ୍ଞ ଭିତରକେ ଆସିଲୁନ ଆମେ। ଏବେ 4:30 ବଜେନୁ ତ ହୋମ୍ ଷ୍ଟାର୍ଟ ହେଇଗଲାନ। 4-5 ବଜେନୁ ବାବା ଭିତରେ ଅଛନ୍, ଦର୍ଶନ ଭିଲ୍ କରି ପକାଲୁନ। ଆପଣମାନଙ୍କୁ ଦେଖାଲି କେନ୍ତା ହିସାବେ ଏନୁ ଚାଲିଛେ। ଏବେ ତ ଖାଲି ଅଛେ, ସମସ୍ତେ ଗାଁର ଲୋକମାନେ ହିଁ ଆସୁଛନ୍। କିଛି ସମୟ ଆଉ ତାରୁ 9-10 ପରେ ଅନେକ ଲୋକଙ୍କର ସମାଗମ ହେବା ଏଇ ଜାଗାନେ। ଏଇ ଯେନ୍ ଆପଣମାନେ ଦେଖୁଥିବେ, କାଲି କଲସ ଯେନ୍ ବୋହିଥିଲେ, ଏଇଠାନ ସବୁଆଡ଼େ ରଖା ହେଇଛେ। ବାବା ଭିତରେ କରୁଛନ୍ ପୂଜା ହୋମ ଯେନ୍ଟାକି କରାଯାଏସି। ବଢ଼ିଆ ଲାଗୁଛେ। ଏବେ ସକାଳୁ ସକାଳୁ ଆସିଛେ ଏଇ ଜାଗାକେ। ସମ୍ବଲପୁରରେ ଥିଲେ ତ ହେନ୍ତା ସକାଳୁ ସେଠାନୁ ବାହାରସି, ବେଲବୁଡ଼ା ଫେର୍ ପଲେଇ ଯାଏସି। ଆଗ ଛୁଆ ବେଲେ ଗାଁନୁ ଦେଖତେ ଆସୁଛେଁ ହି ବାବା ଯଜ୍ଞକେ, ବହୁତ ଭଲ ଲାଗୁଛେ।
ଯଜ୍ଞ ମଣ୍ଡପ ଭିତରୁ ମୁଇଁ ଏବେ ବାହାରି ଗଲିନ ଦର୍ଶନ କରି କରି। ଆଉ ଏଛେନ୍ ତ ଇନ ଦର୍ଶନ କରି ସାରିଲିନ, ଫେର୍ ଯେତେବେଲେ ଭିଡ଼ ହେବେ ଆପଣମାନଙ୍କୁ ସେତେବେଲେ ଫେର୍ ଭେଟୁଛେ ମୁଇଁ।
A few hours later.
ସମୟ ହେଇଛେ ଏବେ ଦ୍ୱିପହରର 3। ଆଉ ମୁଇଁ ଯେତେବେଲେ ଏଇଠାନେ ଭିଡ଼ିଓ ବନାବାର ଲାଗି ସକାଳେ ଆସିଥିଲି କି ଦର୍ଶନ କରବାର ଲାଗି ଆସିଥିଲି, ସେତେବେଲେ ତ ଏତେ ଲୋକ ନି ଆସିଥିଲେ, ଲେକିନ୍ ଏଛେନ୍ ଶହ ଶହ ଲୋକଙ୍କର, ହଜାର ହଜାର ଲୋକଙ୍କର ସମାଗମ ହେଲାନ। ଆଉ ବାବାର ପୂଜା ତ ହେନ୍ତା ଚାଲିଛେ, ଏଠାନେ କୃଷ୍ଣଗୁରୁ କୀର୍ତ୍ତନ ସମ୍ପ୍ରଦାୟ ହେନ୍ତା ଚାଲିଛେ। ଆପଣମାନେ ଦେଖୁନ୍, ଭିଡ଼ିଓ ମାଧ୍ୟମରେ ଏନ୍ଜୟ କରୁନ୍, ଉପଭୋଗ କରୁନ୍ ଆମର ଗାଁର ବାବା ଯଜ୍ଞ କେ। ଆଉ ଏখানে ତ ବହୁତ ଭିଡ଼ ହେଲେନ, ଆପଣମାନଙ୍କର ସାଙ୍ଗେ ଅନେକ ଲୋକର ସାଙ୍ଗେ ଭେଟ ବି କରାମି। ଫିଲହାଲ ଏବେ 3:30 ହେଇଛେ ଆଉ ହେମନ୍ତ ଦାଦା ବି ଆସିଲେନ, ନହେଲେ ଏକଲା ଏକଲା ଲାଗ୍ସି ବୁଲୁଥିଲେ। ଗାଁକେ ଆସି ଯେତେବେଲେ ସମ୍ବଲପୁରରେ ଆଉ ଇ ଏରିଆରେ ଯେତେ ବି ଜାଗା ବୁଲବା ଲାଗି ଆସି ସାଙ୍ଗେ ଦୁଇ ଲୋକ ଯାଏସୁଁ। କେନ୍ତା ଲାଗୁଛେ ଯାତ୍ରା?
ମସ୍ତ ଲାଗୁଛେ, ଭଲ ଲାଗୁଛେ।
ବହୁତ ଜଣଙ୍କର ସାଙ୍ଗେ ଭେଟ ବି ଲାଗୁଛେ, ସବକର ସାଙ୍ଗେ ତ ଭିଡ଼ିଓ ବନେଇ ନି ପାରବା, ବାକି ତାକର ସାଙ୍ଗେ ହିଁ କମ୍ଫର୍ଟେବଲ୍ ଲାଗ୍ସି। ତ ଏନ୍ଜୟ କରୁନ୍ ଆଉ ଉପଭୋଗ କରୁନ୍ ଆମର ଗାଁର ଇ ବାବା ମଠ ଯାତ୍ରାକେ। ପାହାଡ଼ ତଲୁ ଯେନ୍ ଯଜ୍ଞ ହଉଛେ ନୁ ଆସିଲୁ ନ, ଏବେ ଘିନା ବିଚନା ଆଡ଼େ ଆସିଛୁଁ। ଦୋକାନ ବାଡ଼ି ଯେନ୍ ବସିଛେ, ସବୁ ବର୍ଷନୁ ଏଥର ବହୁତ ଦୋକାନ ଆସିଛେ। ମୀନା ବଜାର ହିସାବେ ଯଦି ବସଲେ ତ ତିନିଟା ମୀନା ବଜାର ହେବା, ଏତେଟେ ଆସିଛେ ପୁରା। ଲୋକ ବହୁତ ଉଷ୍ଣା କରୁଛନ୍, ଘିନୁଛନ୍, ଖାଉଛନ୍, ପିଉଛନ୍ ଆଉ ଏଇ ଯାତ୍ରାକେ, ଏଇ ଯଜ୍ଞକେ ଉପଭୋଗ କରୁଛନ୍। ବହୁତ ଭଲ ଲାଗୁଛେ। ଏ ଚଲ ନେବୁ କେ?
ଭଲ ଦେଖୁଛୁ।
କେନ୍ସି ବି ଯାତ୍ରାର ମାନେ ଏଇଟା ହଉଛି ଯେ ସାଙ୍ଗସାଥି ସାଙ୍ଗେ, ଲୋକ ବାଗ ସାଙ୍ଗେ ଭେଟ ହେବାରଟା ବହୁତ ଭଲ ଲାଗ୍ସି କି କିଏ ଜଣେ ବହୁତ ଦିନ ପରେ ଭେଟ ହେଲେ ହେନ୍ତା ଅନେକ ଲୋକ ଏଠାନେ ଭେଟ ହଉଛନ୍ ଆଉ ଏଇ ଯାତ୍ରାକେ ଉପଭୋଗ କରୁଛନ୍। ଖାଉଛୁ ଏବେ ଝାଲମୁଢ଼ି, ଚନା, ଚୁରା, ଯେନ୍ଟାକି ହେମନ୍ତ ଦା ଅର୍ଡ଼ର ଦେଇଛନ୍। ଖାନା ପିନା କରି କରି ଯାତ୍ରାକେ ଉପଭୋଗ କରୁଛୁ।
ମନ୍ତ୍ର ମନବା ବନ୍ଧାକୋବି ପଡ଼ିଲା ନ।
ହଁ।
ଅଦା ରସୁଣ ପଡ଼ିଲା।
ବାବା ମଠରେ ବିକ୍ରି କେନ୍ତା ଚାଲିଛେ?
ପୁରା ଏକ ନମ୍ବର ଚାଲିছে, ପହଲା ଟିକେ ଜନ ବାକି ଚଲଲା।
ଏଇଟା ପହଲା ଆଇଛ କି ଆଉ ଆଗରୁ ଆଇଥିଲ?
ନା, ପହଲା ଆଉ 40 ହାଫ ପ୍ଲେଟ୍ 20, ଫୁଲ୍ ପ୍ଲେଟ୍ 40 ଟଙ୍କା।
ହେମନ୍ତ ଦାଦା ତାଙ୍କର ଇଣ୍ଟରଭ୍ୟୁ ନଉଛନ୍, ତାଙ୍କର ଗାଁର ଲୋକ କିନି ଆଉ।
ଭାତ ରାନ୍ଧଲେ ହେବା, ଯେତେ ପାଣି ଦେଲା ନ।
6 ହେଇଗଲାନ ଆଉ ଯାତ୍ରାକେ ତ ଉପଭୋଗ କରୁଛୁ। ପିଙ୍କୁ ଦାଦା ଅଛନ୍ ସିଆଡ଼େ, ହେମନ୍ତ ଦାଦା। ଆଉ ଏଇ ଯାତ୍ରାଟା ଆଜି ଗୋଟେ ଲାଗି ଦିନ ଲାଗି ଥିସି, ସେଥିର୍ଲାଗି ଲୋକ ବହୁତ ଦୂରୁ ଦୂରୁ ଆସନ୍, ଏଇ ଯାତ୍ରାକେ ଉପଭୋଗ କରୁଛନ୍, ଖାଉଛନ୍, ପିଉଛନ୍ ଆଉ ସମସ୍ତେ ଏନ୍ଜୟ କରୁଛନ୍। ତ ଏତ୍କି ବେଲେ ତକ ଦେଖୁଥିଲେ ଆପଣମାନେ ଯେ ଆମର ଗାଁର ଗର୍ଭନା ସଂକ୍ରାନ୍ତିରେ ହେଉଥିବାର ବାବା ଯଜ୍ଞଟା କେନ୍ତା ହିସାବେ ହେଉଥିଲା। ଏଠାନେ ଅନେକ ଲୋକଙ୍କର ସମାଗମ ହେଇଥିଲା, ଅନେକ ଦୋକାନ ବାଡ଼ି ଆସିଥିଲା, ଲୋକ ଖାଉଥିଲେ, ପିଉଥିଲେ, ଇନ ପ୍ରସାଦ ସେବନ ବି କରାଯାଉଥିଲା ଆଉ ଏଇ ଯଜ୍ଞକେ ଉପଭୋଗ କରୁଥିଲେ। ସନାତନ ବାବା ଏଇଟା 23 ବରଷ ହେଲାନ ଏଠାନେ କରି ଆସୁଛନ୍। ଇନ୍ତା ଆଗାମୀ ଦିନ ମାନକେ ଆଉ ଧୀରେ ଧୀରେ ଲୋକ ଭିଡ଼ ହେତେଲ ଯାଉଛନ୍। ଇନ କୀର୍ତ୍ତନ ଭାଗବତ ଏখানে ରାତି ସାରା ଚାଲିଥିବା। ଯେମାନେ ପରଗାନୁ ଆସିଛନ୍ ସେମାନେ ପଲେଇ ଗଲେନ, ଆଉ ଯେନ୍ମାନେ ଗାଁର ଲୋକ ବାକି ଏଠାନେ ଦେଖୁଛନ୍। ଏଠାନେ ହୁଏତ ଆଜ ପାହାଡ଼ ଚଘି ନି ପାରିଲି, ସବୁ ବର୍ଷ ଚଘସି, ବାକି ଚେଷ୍ଟା କରମି କାଲକା ଚଘବାର୍ ଲାଗି। ଆଜି ଭିଡ଼ିଓଟା ଏତ୍କି ଥିଲା। ଯଦି ଭିଡ଼ିଓଟା ଭଲ ଲାଇକ୍, ସେୟାର, କମେଣ୍ଟ କରୁନ୍। ଆଇନ୍ତା ଭିଡ଼ିଓ ମୋର ଆଗକେ ଦେଖବାର୍ ହେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟମା ଗୋଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ। ସେତେବେଲେ ତକ ଆପଣମାନଙ୍କୁ ବିଦାୟ ନେଉଛେ। ବାଏ।